ଝୁମୁରିଙ୍କ ମାମା ପିଠା ବନାଉଛନ୍ତି। ପତଳା ପିଠା ବନେଇ ଝୁମୁରିଙ୍କ ମାମା ବାଗେଇକି ଗୋଟେ ବନେଇ ସ୍ପେଶାଲ। ଆହୁରି ପତଳା କର, ଆହୁରି ପତଳା। ଡାଲି ଆଉ ପିଠା ଆଜି ଗୋଟେ ଖିଆ ହବ। ଝୁମୁରିଙ୍କ ମାମା ହସୁଛନ୍ତି, ହସି ହସି ପଳାଉଛନ୍ତି। ଆସିଲେ ଝୁମୁରି କାକ ହେଇଛନ୍ତି, ମାମା ପିଠା କରୁଛନ୍ତି। ଝୁମୁରି କାକ ହେଇଛୁ, ନାଚ କଲେ। ହାଇ କରିଦେଲ, ହାଇ କରିଦେଲ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଇ ମା, ଆମ ଝିଅ କହିପାରୁନି। ଝୁମୁରି ମାମା ପିଠା ବନଉଛନ୍ତି, ତରକାରୀ ଧରିକି ଆସିଲାଣି ଖାଇବା ପାଇଁ ସକାଳୁ ସକାଳୁ ଆଜି। ହୁଁ।
ପିଠା, ପିଠା ପିଠା ଖାଇ ଆସ।
ଏ ପିଠା ଦବୁ ତୁ କରିକି ରୋଷେଇ କରିଦବୁ ଟି? ତୁ ରୋଷେଇ କରିଦେଲେ ମୁଁ ଖାଇବି। ମନେ ତୁ କରିଦବୁ ପିଠା? ହଁ, ଚାଲ ବୋଲେ ମନେ ମୁଁ ତା ମାମା। ହୁଁ, ବସିବି କୋଉଠି? ଚାଲ ଚାଲ, ତୁ ଆଗରେ ଚାଲ। ହଁ, ମୋ ଝିଅ ଆଗରେ ଯାଉଛି। ଏଇଠି ବସିବ ଝୁମୁରି ଆମର, ପିଠା ଖାଇବ। ଓକେ, ଆଉ ମାମା ଖାଇବନି? ହୁଁ। ମାମା ରୋଷେଇ କରିକି ଦେବେ ନାଇଁ? ଆଉ ଆମ ରୋଷେଇ କରିବେନି? ହଁ, ଝିଅ, ଝିଅ, ପିଠା ଖାଇବୁନୁ? ମୁଁ ଯାଉଛି ତାହେଲେ। ଦେଖୁଛନ୍ତି ତାଙ୍କ ଭିଡ଼ିଓ କେମିତି ଲାଗୁଛି। ଆଉ ଯେ ଜୟ ଜଗନ୍ନାଥ କହିଥିଲୁ। ଜୟ ଜଗନ୍ନାଥ କହିଥିଲୁ, କହି ଆସୁନି। ଆଉ ମାମା ପିଠା ଆଣିଲେ।
ଆମ ପିଠା ଖାଉଛୁ, ଆମ ପିଠା ଖାଉଛୁ, ଆମ ପିଠା ଖାଉଛୁ। ଆଉ କଚି ଆଉଛି।
କଣ ଠିଆ ହଉଛି? ଝୁମୁରି ପତଳା ପିଠା ଆଣିଛନ୍ତି ଖାଇବା ପାଇଁ। ତାକୁ ଝୁମୁରା ବର୍ତ୍ତମାନ ଖାଇବେ। ହୁଁ, ଅଛି ତ ଚିକେନ ବି ଅଛି। ଭଲ ଲାଗୁଛି ମୁଢି? ହଁ, କିଏ ଖାଇବ? କିଏ ଖାଇବ? ଝୁମୁରି ଟିକେ ଟିକେ ଖୁଆଇଦେବା। ହଁ, ଝୁମୁରି ଖାଇଲା ଆମର। ଭଲ ଲାଗୁଛି? ପୋଡ଼ିଲା, ମୋ ଝିଅକୁ ପୋଡ଼ିଲା। ପାଣି ଆଣିବା ନେଇ। ଝୁମୁରି ପାଣି ଆଣୁଛନ୍ତି, ଦେଖିବା ପିଇ ପିଇ ଆସୁଛନ୍ତି। ପିଇବା ସରିଲା। ଝୁମୁରି ମାମା ଆଉ ଗୋଟେ ପିଠା ଧରିକି ଆଇଲେ, ଆଉ ଚିକେନ ବି ଧରିକି ଆସିଛନ୍ତି। ଝୁମୁରି ପାଣି ଆଣୁଛନ୍ତି, ଦେଖିବା ପିଇ ପିଇ ଆସୁଛନ୍ତି। ପିଇବା ସରିଲା। ଝୁମୁରି ମାମା ଆଉ ଗୋଟେ ପିଠା ଧରିକି ଆଇଲେ, ଆଉ ଚିକେନ ବି ଧରିକି ଆସିଛନ୍ତି।